ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଏଭ୍ରିଡେ ସ୍ପେଶିଆଲ୍ ବାଇ ଉର୍ମି ଚ୍ୟାନେଲକୁ। ମୁଁ ଉର୍ମି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ସାଗୁ କ୍ଷୀରିର ରେସିପି, ଯେଉଁଟା ବନେଇବାରେ କମ୍ ସାମଗ୍ରୀ, ସହଜ, ସ୍ୱାଦିଷ୍ଟ ହେବା ସହିତ ହେଲ୍ଦି ମଧ୍ୟ। ୟାକୁ ଆପଣମାନେ ଓଷା ବ୍ରତରେ ବି ବନେଇକି ଖାଇପାରିବେ। ତ ଡେରି ନକରି ଚାଲନ୍ତୁ ଦେଖିନେବା ଏହି ରେସିପିଟିକୁ। ସାଗୁ କ୍ଷୀରି ପାଇଁ ମୁଁ ଏଇଠି ଶାଗୁକୁ ଭଲ ଭାବରେ ଧୋଇ 5ରୁ 6 ଘଣ୍ଟା ପାଇଁ ବତୁରେଇ ରଖିଥିଲି। ଏବେ ଗୋଟେ ଜାଗାରେ ଆମେ ଘିଅକୁ ଗରମ କରିନେବା। ସେଇଥିରେ କାଜୁ, ପିସ୍ତା ଏବଂ ବାଦାମକୁ ହାଲକା ଭାଜି ନେବା। ସେଇ ଘିଅରେ ଆମେ 1 ଲିଟର କ୍ଷୀର ଆଡ଼୍ କରି ଚଲେଇ ନେବା। କ୍ଷୀର ଫୁଟିଗଲେ ସେଇଥିରେ 1 କପ୍ ଶାଗୁ, ଯେଉଁଟା ଆମେ ଆଗରୁ ବତୁରେଇ ରଖିଥିଲେ, ତାକୁ ଆଡ଼୍ କରିଦେବା। 1 କପ୍ ଶାଗୁ ଗ୍ରାମ ହିସାବରେ 125 ଗ୍ରାମ। ହାଫ୍ କପ୍ ଗୁଡ଼, ମିଲ୍କମେଡ଼୍, ଭାଜି ରଖିଥିବା ଡ୍ରାଇ ଫ୍ରୁଟ୍ସକୁ ଆଡ଼୍ କରିଦେବା। 10ରୁ 15 ମିନିଟ୍ ଚଲେଇଲା ପରେ କିଛି ଗୁଜୁରାତି ଗୁଣ୍ଡ ପକାଇ ଓହ୍ଲେଇ ନେବା। 10ରୁ 15 ମିନିଟ୍ ଚଲେଇଲା ପରେ କିଛି ଗୁଜୁରାତି ଗୁଣ୍ଡ ପକାଇ ଓହ୍ଲେଇ ନେବା। ଏଇଠି ଦେଖନ୍ତୁ, ରେଡ଼ି ହେଇଯାଇଛି ଆମର ସାଗୁ କ୍ଷୀରିର ରେସିପି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ like, comment, subscribe and share କରିବାକୁ ଜମାରୁ ଭୁଲିବେନି। Thank you.